ନମସ୍କାର। କ୍ରୀଡ଼ା ଓ କ୍ରୀଡ଼ାବିତ୍ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିମଳ। ଆଜିର ଅଧ୍ୟାୟରେ ଆମେ ଏମିତି ଏକ କ୍ରୀଡ଼ା ଆଲୋଚନା କରିବା ଯାହା ଆପଣମାନେ ପିଢ଼ି ପରେ ପିଢ଼ି ଜାଣିଛନ୍ତି, ଯାହାକୁ ଆମେ ଫେନ୍ସିଂ କହୁଛୁ। ପୂର୍ବ ଯେଉଁ କାଳରେ ଖଣ୍ଡା ଆପଣମାନେ ଦେଖିଥିବେ ବା ଶୁଣିଥିବେ, ଆଜି ବି ଘରେ ଘରେ ପୂଜା ହୁଏ। ତ ସେଇ ଖଣ୍ଡାରେ ଯୁଦ୍ଧ ଯେଉଁ ହେବାକୁ ଆମେ ତାକୁ ଯେ ଗୋଟିଏ କ୍ରୀଡ଼ାରେ ପରିଣତ ହେଇଛି, ତାକୁ ହିଁ ତା'ର ନୂଆ ରୂପକୁ ଆମେ ଫେନ୍ସିଂ ବୋଲି କହୁଛେ। ସେଇ ଫେନ୍ସିଂ ହେଉଛି ଆଜି ବିଶ୍ୱରେ ବେଶ ଆଦୃତ। ଯଦିଓ ଭାରତରେ ଏ କ୍ରୀଡ଼ା ସେତିକି ପ୍ରଚାର ପ୍ରସାର ହେଇନି ବା ଲୋକାଭିମୁଖୀ ହେଇନି, କିନ୍ତୁ ବିଭିନ୍ନ ରାଜ୍ୟ ସଂଘ ତା'ର ପ୍ରଚାର ପ୍ରସାର ଏବଂ କ୍ରୀଡ଼ାବିତକୁ ସାମିଲ କରିବାରେ ଲାଗି ରହିଛନ୍ତି। ତେବେ ଏଇ ଫେନ୍ସିଂ ଏବଂ ତା ସହିତ ପାରା ଫେନ୍ସିଂ ବା ଯାହାକୁ ଆମେ ହ୍ୱିଲ୍ ଚେୟାର ଫେନ୍ସିଂ କହୁଛେ, ଇଏ ଭିତରେ ଟିକେ ତଫାତ ରହିଛି। ସାଧାରଣ ଫେନ୍ସିଂ ମାନେ ବ୍ୟକ୍ତିଗତ ଭାବରେ ଏବଂ ନିଜର ବଡି ସହିତ ଛିଡ଼ା ହେଇକି ସେମାନେ ଲଢ଼େଇ କରନ୍ତି। ହ୍ୱିଲ୍ ଚେୟାରରେ ଯେଉଁମାନେ ବସିକି କରନ୍ତି ଫେନ୍ସିଂ ଲଢ଼େଇ କରନ୍ତି, ସେମାନେ ହ୍ୱିଲ୍ ଚେୟାର ଫେନ୍ସର ଭାବରେ ପରିଚିତ। ତେବେ ଏହି କ୍ରୀଡ଼ା କେଉଁ କାଳରୁ ଆମର ରହିଛି, କିନ୍ତୁ ସେଇ ପାରମ୍ପରିକ ନିୟମ ବା ଶୈଳୀ ନାହିଁ। ଇଏ ଗୋଟିଏ ଆଧୁନିକ ରୂପ ଏବଂ ଆଧୁନିକ ପର୍ଯ୍ୟାୟ, ଯାହା ଅଲମ୍ପିକ୍ସରେ ମଧ୍ୟ ସାମିଲ ରହିଛି। ତେଣୁ ଏହା ସାରା ବିଶ୍ୱବ୍ୟାପୀ ଏହାର ପ୍ରଚାର ପ୍ରସାର ରହିଛି। ଭାରତୀୟ କ୍ରୀଡ଼ାରେ ଏକମାତ୍ର ଭାରତୀୟ ମହିଳା ଭାବରେ ଭବାନୀ ଦେବୀ ଅଲମ୍ପିକ୍ସରେ ପ୍ରତିନିଧିତ୍ୱ କରିଛନ୍ତି। ସେଇଭଳି ପାରା ଅଲମ୍ପିକ୍ସରେ ଆମର ପ୍ରତିନିଧିତ୍ୱ ରହିଥିଲେ ବି ଏପର୍ଯ୍ୟନ୍ତ ଆମେ ପଦକ ଜିତିବାରେ ସଫଳ ହେଇନାହୁଁ। ତେବେ ଓଡ଼ିଶାରେ ଏହି କ୍ରୀଡ଼ାର ଲୋକପ୍ରିୟତା କେମିତି ଏବଂ ଆଗକୁ ଏହାର ସମ୍ଭାବନା କ'ଣ ରହିଛି, ଏହି ଅଧ୍ୟାୟରେ ଆମେ ଆଲୋଚନା କରିବୁ। ବିଷୟ ରହିଛି ଓଡ଼ିଶାରେ ହ୍ୱିଲ୍ ଚେୟାର ଫେନ୍ସିଙ୍ଗର ସୁଯୋଗ ଓ ସମ୍ଭାବନା। ଫେନ୍ସିଂ କହିଲେ ଆମେ ଅସି ଚାଳନାକୁ ବୁଝୁ। ସାଧାରଣ ବର୍ଗରେ କେବଳ ଭବାନୀ ଦେବୀ ପ୍ରଥମ ଭାରତୀୟ ଭାବରେ ଅଲମ୍ପିକ୍ସରେ ପ୍ରତିନିଧିତ୍ୱ କରିବାର ସୁଯୋଗ ପାଇଛନ୍ତି। ପାରାଅଲମ୍ପିକ୍ସରେ ମଧ୍ୟ ଭାରତର ପ୍ରତିନିଧିତ୍ୱ ରହିଥିଲେ ବି ସଫଳତା ମିଳିନି। ତେବେ ଯେଉଁ କେତେଜଣ ହ୍ୱିଲ୍ ଚେୟାର ଫେନ୍ସିଂରେ ଭାରତରେ ସୁନାମ ଅର୍ଜନ କରିଛନ୍ତି ଏବଂ ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ପଦକ ଜିତିଛନ୍ତି, ସେମାନଙ୍କ ମଧ୍ୟରେ ଓଡ଼ିଶାରୁ ରାଖାଲ କୁମାର ସେଠୀ, ଭି ରମେଶ ରାଓ, ମାଳତୀ ଦେବୀ ସାମିଲ ରହିଛନ୍ତି। ତେବେ ଏହି କ୍ରୀଡ଼ାର ଓଡ଼ିଶାରେ କ'ଣ ସୁଯୋଗ ରହିଛି ଏବଂ ଭବିଷ୍ୟତରେ କ'ଣ ସବୁ ସମ୍ଭାବନା ରହିଛି, ଏ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ଅତିଥି ଭାବରେ ଯୋଡ଼ି ହୋଇଛନ୍ତି ରାଖାଲ କୁମାର ସେଠୀ ଏବଂ ପୂଜାସିନୀ ନାୟକ।
ନମସ୍କାର।
ତେବେ ଉଭୟଙ୍କୁ ମୁଁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମକୁ। ତେବେ ରାଖାଲ ବାବୁଙ୍କ ଠାରୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ରାଖାଲ ବାବୁ, ଆପଣ ଦୀର୍ଘ ବର୍ଷ ଧରି ହ୍ୱିଲ୍ ଚେୟାର ଫେନ୍ସିଂରେ ଜାତୀୟ ଅନ୍ତର୍ଜାତୀୟ କ୍ରୀଡ଼ାରେ ପ୍ରତିନିଧିତ୍ୱ କରି ଆସୁଛନ୍ତି। ତେବେ ସାଧାରଣ ଫେନ୍ସିଂ ଠାରୁ ହ୍ୱିଲ୍ ଚେୟାର ଫେନ୍ସିଂର କ'ଣ ପ୍ରଭେଦ ରହିଛି ଏବଂ ଏହି କ୍ରୀଡ଼ାରେ କ'ଣ ସାଧାରଣ କ୍ରୀଡ଼ାର ପ୍ରଭେଦ, ତା ସହିତ ପଏଣ୍ଟର କିଭଳି ବ୍ୟବସ୍ଥା ଥାଏ ଏବଂ ଏଇର ଯେଉଁ ସଫଳତା ସମ୍ପର୍କରେ ଆମ ଦର୍ଶକଙ୍କୁ ଟିକେ ବିସ୍ତୃତ ଭାବରେ ସୂଚନା ଦେବେ।
ଫେନ୍ସିଂ ହେଉଛି ଏକ ପାରମ୍ପରିକ କ୍ରୀଡ଼ା, ଯାହାକି ହଜାର ହଜାର ବର୍ଷ ତଳେ ଯୁଦ୍ଧରେ ମଧ୍ୟ ସାମିଲ କରାଯାଇଥିଲା। ଧୀରେ ଧୀରେ ସେ ଗେମ୍ ଡେଭଲପମେଣ୍ଟ ହେଇଛି ଏବଂ ଆଜି ତାକୁ କ୍ରୀଡ଼ାରେ ପରିଣତ କରାହେଇଛି। ଆପଣ ଦେଖିଥିବେ, ସାର୍ ଯେଉଁ ପଚାରିଲେ କି ସାଧାରଣ ଫେନ୍ସିଂ ଆଉ ପାରା ଫେନ୍ସିଂ ଭିତରେ ଫରକ କ'ଣ। ପାରା ଫେନ୍ସିଂ ଯେଉଁଟା କି ଆମେ ହ୍ୱିଲ୍ ଚେୟାର ବସିକି ଖେଳୁ, ଆଉ ନର୍ମାଲ ଫେନ୍ସିଂ ଯେଉଁମାନେ ସେମାନେ ରନିଂ ବା ଫୁଟୱାର୍କରେ ସେମାନେ ଖେଳନ୍ତି। କିନ୍ତୁ ଫରକ ହେଉଛି ଆ ଭିତରେ ଏଇଆ କି ଆମ ଗେମ୍ରେ କୌଣସି ପାର୍ଥକ୍ୟ ନଥାଏ, ପଏଣ୍ଟସରେ କୌଣସି ପାର୍ଥକ୍ୟ ନଥାଏ। କେବଳ ପାର୍ଥକ୍ୟ ହେଉଛି ସେମାନେ ଚାଲିକି ଖେଳୁଛନ୍ତି, ଆମେ ହ୍ୱିଲ୍ ଚେୟାର ଖେଳୁଛୁ। ଫେନ୍ସିଂ ଯେମିତି ଆଜିକା ଡେଟ୍ରେ ଆମ ଓଡ଼ିଶାର ପାରା ଫେନ୍ସିଂ ଅଧିକା ନାଁ କରିଛି ବା ଅଧିକା ରେଜଲ୍ଟ ଦେଇଛି ନର୍ମାଲ ଠାରୁ। ନର୍ମାଲ ଆଜି ପର୍ଯ୍ୟନ୍ତ ସିନିୟର ଲେବୁଲ୍ ଇଣ୍ଡିଭିଜୁଆଲ କୌଣସି ମେଡ଼ାଲ ବଡ଼ ଧରଣର ନାହିଁ, କିନ୍ତୁ ଆମେ ପାରା ଫେନ୍ସିଂରେ ପାଖାପାଖି 4 ଜଣ ପିଲା ଆମେ ଏସିଆନ୍ ଗେମ୍ ଖେଳିଛୁ, ୱାର୍ଲଡ଼ ଚାମ୍ପିଅନସିପ୍ ଖେଳିଛୁ ଏବଂ ବହୁତ ସାରା ମେଡ଼ାଲ। ମୁଁ ମଧ୍ୟ ଲାଷ୍ଟ ଟାଇମ୍ ହଂକଂରେ ହ୍ୟାଟ୍ରିକ୍ ମେଡ଼ାଲ, ଯାହାକି ଏକ ଐତିହାସିକ ଥିଲା, ପ୍ରଥମ ଭାରତୀୟ ଭାବେ ମୁଁ ହ୍ୟାଟ୍ରିକ୍ ମେଡ଼ାଲ ମାରିଥିଲି। ଏବଂ ତାପରେ ଆଜି ପାଖାପାଖି ଜାତୀୟ ରେକର୍ଡ଼ ମୋ ନାଁରେ ଅଛି, ଯେଉଁଟାକି ମୁଁ ଅଧିକା ମେଡ଼ାଲ ଆଜି ପର୍ଯ୍ୟନ୍ତ ହାସଲ କରିପାରିଛି ସାରା ଭାରତ ସ୍ତରରେ।
ଫେନ୍ସିଂ ଧରାଯାଉ ଆମେ ହ୍ୱିଲ୍ ଚେୟାର ଫେନ୍ସିଂ କହୁଛେ, ବିଶେଷ କରି ଦିବ୍ୟାଙ୍ଗମାନେ ଫେନ୍ସିଂ କରୁଛନ୍ତି। ତେବେ ଏହାର କେମିତି ଜଣେ ଚାହିଁଲେ ଯେ ଏଇ କ୍ରୀଡ଼ାକୁ ଆସିପାରିବ ଏବଂ ତା ପାଇଁ କ'ଣ ସୁବିଧା ସୁଯୋଗ ରହିଛି, ଓଡ଼ିଶାରେ?
ଆକ୍ଚୁଆଲି ଆମେ ଯେତେବେଳେ ଫେନ୍ସିଂ ଆରମ୍ଭ କଲୁ, କୌଣସି ପ୍ରକାର ସୁବିଧା ଓଡ଼ିଶାରେ ନଥିଲା। ଆମେ ମୋର ସାଙ୍ଗ ଯେମିତି ରମେଶ ରାଓ ଆଉ ପ୍ରଭାକର ବେହେରା, ବହୁତ ସାରା ପିଲା ଆମେ ଷ୍ଟାର୍ଟିଂ କରିଥିଲୁ ପ୍ରଥମେ, ଯେମିତି କୌଣସି ସୁବିଧା ନଥିଲା। ସେତେବେଳେ ବିଷ୍ଣୁ ଚରଣ ସାହୁ ସାର୍ ଥିଲେ ଯେ ଆମକୁ ଗାଇଡ଼ କରୁଥିଲେ, ଆମକୁ ସବୁ କିଛି କିଛି ଇନଷ୍ଟ୍ରୁମେଣ୍ଟ ଦେଉଥିଲେ, ଆମେ କରୁଥିଲୁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ପର୍ଯ୍ୟନ୍ତ ବି ସେଇ ଲେବୁଲର ଓଡ଼ିଶାରେ ହେଇପାରି ନାହିଁ। କିନ୍ତୁ ଆମେ ଚେଷ୍ଟା କରୁଛୁ କେମିତି ଭଲ କରିବୁ। ତ ଇଣ୍ଡିଭିଜୁଆଲ ସ୍ତରରେ ଯେମିତି ମୁଁ କାମ କରେ, କିଛି ପିଲାଙ୍କୁ ଟ୍ରେନିଂ ଦେବା, ତାଙ୍କୁ ଫେସିଲିଟି ଦେବା, ବଟ୍ ସରକାରୀ ସ୍ତରରେ ସେଇ ଲେବୁଲ୍ ହେଇନି। କିନ୍ତୁ ପାରା ଅଲମ୍ପିକ୍ ଯେଉଁ ଓଡ଼ିଶା ଅଛି, ବର୍ତ୍ତମାନ ଧୀରେ ଧୀରେ କାମ ଆରମ୍ଭ ହେଉଛି, ଯେଉଁଥିରେ କି ବହୁତ ବଡ଼ ସମ୍ଭାବନା ଅଛି। ସେ ଯେଉଁମାନେ ଚାହିଁବେ ତ ଡାଇରେକ୍ଟଲି ପାରା ଅଲମ୍ପିକ୍ ଓଡ଼ିଶା ସହିତ କଣ୍ଟାକ୍ଟ କରିପାରିବେ ଏବଂ ଆଗାମୀ ଦିନ ଯେମିତି ଆମର ସିଲେକ୍ସନ୍ ଟ୍ରାଏଲ୍ ହେଉଛି ବା ଜାତୀୟ ସ୍ତରରୁ ପିଲାମାନେ ଯାଉଛନ୍ତି, ତ ସେଥିରେ ସେମାନେ ସୁବିଧା ସୁଯୋଗ ନେଇପାରିବେ।
ଆପଣ ଖେଳିବା ସହିତ ପ୍ରଶିକ୍ଷଣ ମଧ୍ୟ ପିଲାମାନଙ୍କୁ ଦେଉଛନ୍ତି। ମୁଁ ଯେତିକି ଜାଣିଛି ଯେ ଆପଣ 15 ଉର୍ଦ୍ଧ୍ୱ ଖେଳାଳିଙ୍କୁ ଶିଖେଇଲେଣି। ତ ଏଇ ଯେଉଁ ଖେଳିବା ଏବଂ ଶିଖେଇବା ଭିତରେ କେତେ ଆନନ୍ଦ ଆପଣଙ୍କୁ ମିଳେ ବୋଲି, ମାନେ କେତେ ଆନନ୍ଦ ଆପଣଙ୍କୁ ମିଳେ ଏବଂ ଭବିଷ୍ୟତ ଓଡ଼ିଶାର ଏଇ ଯେଉଁ ଫେନ୍ସିଂର, ମାନେ ପାରା ଫେନ୍ସିଂର ଭବିଷ୍ୟତ କ'ଣ ବୋଲି ଆପଣ ଭାବୁଛନ୍ତି?
ଆକ୍ଚୁଆଲି ମୁଁ ଯେତେବେଳେ ଷ୍ଟାର୍ଟିଂ କରିଥିଲି, ନିଜେ ଖେଳୁଥିଲି ଆଉ କିଛି ଦିନ ପରେ ମୁଁ ରିଏଲାଇଜ୍ କଲି କି ମୋ ଭଳି ବି ବହୁତ ଡିଜାବଲ୍ ପର୍ସନ୍ ଅଛନ୍ତି, ଯେଉଁମାନେ ବି ଚେଷ୍ଟା କରୁଛନ୍ତି ଫେନ୍ସିଂ ଆସିବା ପାଇଁ। କିନ୍ତୁ ସେଭଳିଆ ଯେହେତୁ କୋଚିଂ ନାହିଁ କି ପ୍ରଶିକ୍ଷଣ ନାହିଁ, ତ କେମାନେ ଆସିପାରୁନଥିଲେ। ତ ମୁଁ ଚେଷ୍ଟା କଲି, ମୁଁ ଯାହା ଶିଖିଛି ତ ସେମାନଙ୍କୁ ସେଇ ଜିନିଷ ମୁଁ ଶିଖେଇବି। ତ ସେଇଟା ମୁଁ ଆରମ୍ଭ କରିଥିଲି 2015-16 ମସିହାରୁ ଆରମ୍ଭ କଲି। ତ ସେଥିରେ ବହୁତ ସାରା ପିଲା ମୋ ସହ ଜଡ଼ିତ ଥିଲେ, ପାଖାପାଖି ନିୟର ଆବାଉଟ୍ 20 ପିଲା, ଯେଉଁମାନେ ଆଜିକା ଡେଟ୍ରେ ନିଜେ ଖେଳି, ନିଜେ ମୋ ସାଙ୍ଗରେ ଟ୍ରେନିଂ କରି, ମୁଁ ତାଙ୍କୁ ବାଟ ଦେଖେଇ, ସେ କମ୍ ସେ କମ୍ ଆଜିକା ଡେଟ୍ରେ ନ୍ୟାସନାଲ୍ ଜାତୀୟ ମେଡ଼ାଲ ମଧ୍ୟ ମାରିଛନ୍ତି, ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଯାଇଛନ୍ତି ଏବଂ ପାଖାପାଖି 20ରୁ ଉର୍ଦ୍ଧ୍ୱ ପିଲା ଯିଏକି ସରକାରୀ ଚାକିରି ପାଇସାରିଲେଣି, ଯେଉଁଟାକି ସରକାରଙ୍କର ଧନ୍ୟବାଦ ଦେବି କି ତାଙ୍କୁ ଆଜି ଚାକିରି ଦେଇଛନ୍ତି, ତାଙ୍କୁ ସ୍ୱାବଲମ୍ବୀ କରିଛନ୍ତି। କାରଣ ଗୋଟେ ପାରା ପିଲା ଆସିବା, ଖେଳିବା, ଏଥିରେ ଷ୍ଟ୍ରଗଲ୍ କରିବା, ଏଇଟା ବହୁତ କଷ୍ଟଲି ଗେମ୍ଟା। ତ ସେଥିପାଇଁ ମାନେ ବହୁତ ସାରା ହେଇଛି, କିନ୍ତୁ ଟ୍ରେନିଂ କ୍ଷେତ୍ରରେ ଆଉ ଟିକେ କଲେ ଭଲ ହୁଅନ୍ତା କି ପିଲାମାନେ ଆଉ ଟିକେ ଭଲ ଆଗକୁ ଯାଇପାରନ୍ତେ।
ଯାହା ଆମକୁ ଲାଗୁଛି, ଏହାର ଯେଉଁ ଇନଷ୍ଟ୍ରୁମେଣ୍ଟ ରହିଛି ବା ଯେଉଁ କ୍ରୀଡ଼ା ସାମଗ୍ରୀ ରହିଛି, ବହୁ ବ୍ୟୟବହୁଳ ଏବଂ ମାନେ ଜଣେ ବ୍ୟକ୍ତିଗତ ଭାବରେ କିଣିବା ସମ୍ଭବ ନୁହେଁ। ତ ଏଇଟା କେମିତି କ'ଣ ଆପଣମାନେ ଆଡ଼ଜଷ୍ଟ କରନ୍ତି, ପ୍ରୋତ୍ସାହନ କେମିତି ପାଆନ୍ତି ଏବଂ ସଫଳତା ପାଇଲେ ସରକାର କେମିତି ଆପଣମାନଙ୍କୁ ଉତ୍ସାହିତ କରୁଛନ୍ତି ବା ରାଜ୍ୟ ସଂଘ ଆପଣମାନଙ୍କୁ କେମିତି ଉତ୍ସାହିତ କରୁଛନ୍ତି?
ଯେମିତିକି ଆମେ ଫାଷ୍ଟ ଖେଳିବା ପାଇଁ ଆସୁଥିଲୁ, ବହୁତ ସାରା କଷ୍ଟ ରହୁଥିଲା, ଯେମିତିକି ଇକ୍ୱିପମେଣ୍ଟ ମିଳିବା କଷ୍ଟ ହେଉଥିଲା। କିନ୍ତୁ ଧୀରେ ଧୀରେ ଏବେ ଗଭର୍ଣ୍ଣମେଣ୍ଟ କ'ଣ କରୁଛି, କିଛି ପ୍ରୋତ୍ସାହନ ଦେଉଛି। ଯେଉଁମାନେ ଆଉଟଷ୍ଟାଣ୍ଡିଂ ସ୍ପୋର୍ଟସ୍ ପର୍ସନ୍ ଅଛନ୍ତି, ସେମାନଙ୍କୁ ମଧ୍ୟ ଦିଆଯାଉଛି। କାରଣ ଏ ଗେମ୍ ହେଉଛି ବହୁତ ଏକ୍ସପେନ୍ସିଭ୍। ମୁଁ ଯେଉଁ ହୁଇଲ୍ ଚେୟାରରେ ବସିଛି, ଏ ହୁଇଲ୍ ଚେୟାରର କଷ୍ଟିଂ ପାଖାପାଖି 3.5 ଲକ୍ଷରୁ ଷ୍ଟାର୍ଟିଂ ହେଉଛି, ଯେଉଁଟାକି ଗୋଟେ ସାଧାରଣ ପିଲା, ଗୋଟେ ଡିଜାବଲ୍ ପିଲା କିଣିବା ଅସମ୍ଭବ। ସେଥିପାଇଁ ସରକାର ମଧ୍ୟ ଏବେ ପ୍ରୋତ୍ସାହନ ଦେବା ଆରମ୍ଭ କଲେଣି। କିନ୍ତୁ ଆଉ କମ୍ପାନୀ ମଧ୍ୟ ଆସିବା କଥା, ଏଇ ସବୁ ଗେମ୍ରେ ନିବେଶ କରିବା କଥା। କାରଣ ଏ ଯେଉଁ ପିଲାମାନେ ଆକ୍ଚୁଆଲି ଦିବ୍ୟାଙ୍ଗ ପିଲାମାନେ, ଏତେ କଷ୍ଟିଂ, ଗୋଟେ ଫେନ୍ସିଂର ସୋର୍ଡ଼ କିଣିବା ବହୁତ କଷ୍ଟିଂ, ଗୋଟେ ମାସ୍କ କିଣିବା ବହୁତ କଷ୍ଟିଂ, ଯାହାକି ଗୋଟେ ସାଧାରଣ ପିଲା କିଣିବା କଷ୍ଟକର। ସେଥିପାଇଁ ଆମକୁ କଷ୍ଟ ହେଉଥିଲା। ଆପଣ ଜାଣିଥିବେ, ମୁଁ ଫାଷ୍ଟ ଗୋଟେ ଚା ଦୋକାନ କରୁଥିଲି, ସେଥିରେ ମୁଁ ଇକ୍ୱିପମେଣ୍ଟ କିଣୁଥିଲି, ଯାହାକି ମୋତେ ବହୁତ କଷ୍ଟ ହେଉଥିଲା। ତାପରେ ମୋତେ ଖେଳରେ ଆସିଲା ପରେ ସରକାର ଚାକିରି ଦେଲେ, ତ ମୋତେ ଗୋଟେ ବହୁତ ସପୋର୍ଟ ମିଳୁଛି। ଆଉ ମୁଁ ଟ୍ରେନିଂ ଯେଉଁ କଥା ଆପଣ ପଚାରିଲେ, କେତେ ଘଣ୍ଟା ଟ୍ରେନିଂ କରୁଛି, ତ ସେଇଟା ହେଉଛି ମୋର ପ୍ରଫେସନ୍। ମତେ ମୁଁ ଯେଉଁ ସ୍ପୋର୍ଟସ୍ କରୁଛି, ପାଖରୁ ଦିନକୁ 8ରୁ 10 ଘଣ୍ଟା ମୁଁ ଟ୍ରେନିଂ କରେ।
ସୁଯୋଗ ଏବଂ ସମ୍ଭାବନା କଥା ଯେତେବେଳେ ଆମେ କହୁ ଯେ ଆପଣମାନେ ବି ଚାକିରି ପାଇଲେଣି ସାଧାରଣ ବର୍ଗର କ୍ରୀଡ଼ାବିତମାନଙ୍କ ଭଳିଆ, ତେଣୁ ମୋତେ ଲାଗୁଛି ଯେ ଯିଏ ବି ଏହି କ୍ରୀଡ଼ାକୁ କ୍ୟାରିୟର ଭାବରେ ଗ୍ରହଣ କରିବ ଏବଂ ସଫଳତା ହାସଲ କରିବ, ତାଙ୍କୁ ନିଶ୍ଚିତ ଭାବରେ ଆତ୍ମନିଯୁକ୍ତିର ସୁଯୋଗ ରହିଛି। ତ କିଭଳି ଭାବରେ ସେ ଆତ୍ମନିଯୁକ୍ତି ମିଳିପାରିବ ଏବଂ କେଉଁ ସ୍ତରକୁ ଗଲେ ମିଳେ, ଟିକେ ଆମକୁ ସେ ବିଷୟରେ ଯଦି ବିସ୍ତୃତ ଭାବରେ କହିବେ ଟିକେ ଭଲ ହେବ।
ପ୍ରଥମେ କୌଣସି ପ୍ରକାର ସୁଯୋଗ ନଥିଲା ପାରାରେ, କିନ୍ତୁ 2021 ମସିହାରେ ଗଭର୍ଣ୍ଣମେଣ୍ଟ ଇକ୍ୱାଲ୍ ଟ୍ରିଟ୍ ଆରମ୍ଭ କଲେ ପାରାମାନଙ୍କୁ, ପାରା କ୍ରୀଡ଼ାବିତମାନଙ୍କୁ। ଏଇଟା ବହୁତ ବଢ଼ିଆ ଏବଂ ସ୍ୱାଗତଯୋଗ୍ୟ କଥା ଥିଲା ଏବଂ ସେଥିରେ ପାଖାପାଖି 150ରୁ ଉର୍ଦ୍ଧ୍ୱ ପିଲା ଚାକିରି ପାଇସାରିଲେଣି। ଏଇଟା ଗୋଟେ ବ୍ୟୁଟିଫୁଲ୍ ଅପରଚ୍ୟୁନିଟି ଅଛି, ଆପଣ ଦିବ୍ୟାଙ୍ଗ ଖେଳ ପାଠପଢ଼ା ସହିତ ସ୍ପୋର୍ଟସ୍ କରିପାରିବ। କିନ୍ତୁ ଏ ଯେଉଁ ଅପରଚ୍ୟୁନିଟିଟା ମୁଁ ଚାହୁଁଛି ବହୁତ ସାରା ପିଲା ବି ଲାଭରେ ଉଠେଇଛନ୍ତି ଏବଂ ଆଗାମୀ ଦିନରେ ଆର ଯେଉଁ ଅଛି ଏକ ବହୁତ ବଡ଼ ଭିତ୍ତିଭୂମି, ବିଭିନ୍ନ ଜାଗାରେ ବିଭିନ୍ନ ଗେମ୍, ପାଖାପାଖି 30ରୁ ଅଧିକ ଇଭେଣ୍ଟ ଅଛି, ଯେଉଁଥିରେ ପିଲାମାନେ ଆସିକି ସେଥିରେ ମନୋନିବେଶ କରି ଖେଳକୁ ମାନେ ନିଜର କ୍ୟାରିୟର କରିପାରିବେ। ଏକ ବହୁତ ବଡ଼ ସୁଯୋଗ ଅଛି ଏଥିରେ।
ଭିତ୍ତିଭୂମି କଥା ଯେତେବେଳେ ଆମେ କହିବା ଯେ ଓଡ଼ିଶାରେ ଏ କ୍ରୀଡ଼ାକୁ ନେଇ ଭିତ୍ତିଭୂମି ନାହିଁ, ତ ଏହାର ଭିତ୍ତିଭୂମି କେମିତି ହେବା ଦରକାର, ତୃଣମୂଳ ସ୍ତରରୁ କେମିତି ପିଲାମାନେ ସୁଯୋଗ ଏହାର ଭିତ୍ତିଭୂମି ମାଧ୍ୟମରେ ପାଇବେ, ସେ ବିଷୟରେ ମାନେ ଆପଣମାନେ ସରକାରୀ ବା କ୍ରୀଡ଼ା ବିଭାଗ ପାଖରେ କୌଣସି ପ୍ରସ୍ତାବ ରଖିଛନ୍ତି?
ହଁ, ନିଶ୍ଚୟ ଭାବରେ। ମୁଁ ଯେତେବେଳେ ଆମର ଅଛି ପ୍ଲେୟାର୍ସ ଫୋରମ୍ ଥିଲା, ତ ଆମେ ଫୋରମ୍ରୁ ବହୁତ ସାରା ଡିମାଣ୍ଡ କରୁଥିଲୁ କି ଆସୋସିଏସନ୍ ଥ୍ରୁ ବି ଡିମାଣ୍ଡ କରାଯାଉଛି କି କେମିତି ଭାବରେ ପିଲାମାନେ ଏକ ସୁନ୍ଦର ଭାବେ ଷ୍ଟାଡ଼ିୟମକୁ ଆସିପାରିବେ, ନିଜେ ରହିପାରିବେ, ପ୍ରାକ୍ଟିସ୍ କରିପାରିବେ। କିନ୍ତୁ ଏବେ ଡିପାର୍ଟମେଣ୍ଟ ଯାହା ବି ସାହାଯ୍ୟ କରୁଛି ଏକ ମାନେ ଗୋଟେ ସୀମିତ ଭାବରେ, ଯେଉଁଟାକି କେବଳ ଆମକୁ ଖେଳିବା ପାଇଁ ଯିବା ପାଇଁ କୌଣସି ଇଭେଣ୍ଟ ହେଲା, ଆମେ କିଛି ଦିନ ଟ୍ରେନିଂ କରୁଛୁ ବା ସୀମିତ। ବଟ୍ ଆମେ ଚାହୁଁଛୁ ଯେ ପ୍ରତିଦିନ ଗୋଟେ ପିଲା ଷ୍ଟାଡ଼ିୟମ ରହୁ, ପ୍ରତିଦିନ ପ୍ରାକ୍ଟିସ୍ କରୁ, ପ୍ରତିଦିନ ଫୁଡ଼ିଂ ମିଳୁ, ନ୍ୟୁଟ୍ରିସନ୍ ମିଳୁ, ଡାଏଟ୍ସ ମିଳୁ, ଯେଉଁଥିରେ ସିଏ ଆଗାମୀ ଦିନରେ ଆଗକୁ ଯାଇପାରିବ। ସାଧାରଣ ବର୍ଗ ପିଲା ଆସେ ଯେଉଁମାନେ ଦେଖିଥିବେ, ମାନେ ସାଧାରଣ ନୁହେଁ, ମାନେ ଗୋଟେ ଗରିବ ମଧ୍ୟ ନିମ୍ନ ବର୍ଗରୁ ପିଲା ଏଠିକି ଆସନ୍ତି। ତ ସେଥିପାଇଁ କ'ଣ ହୁଏ, ସେ ପିଲାମାନଙ୍କୁ ନିଶ୍ଚୟ ତାଙ୍କୁ ଏସବୁ ସୁବିଧା ସୁଯୋଗ ନିହାତି ଜରୁରୀ। ସେଥିପାଇଁ ନହେଲେ ସେ ଆଗକୁ ଯାଇପାରିବନି, ନହେଲେ କେଉଁଠି ନା କେଉଁଠି ସେ ମିସଗାଇଡ଼ ହେଇଯିବ ବା ଆଗକୁ ଯିବା ସମ୍ଭାବନା କମିଯାଉଛି।
ଆମେ ଆଲୋଚନା କରୁଥିଲେ ରାଖାଲ ବାବୁଙ୍କ ସହିତ ଯେ ଓଡ଼ିଶାରେ କ'ଣ ସୁଯୋଗ ରହିଛି, ସମ୍ଭାବନା ରହିଛି ଏବଂ ଭିତ୍ତିଭୂମିର କିଭଳି ଆବଶ୍ୟକ ରହିଛି। ଫେନ୍ସିଂ, ପାରା ଫେନ୍ସିଂ ଏବଂ ମହିଳା ଇଏ ଓତପ୍ରୋତ ଭାବରେ ଜଡ଼ିତ। ମୋତେ ଲାଗୁଛି ଯେ ମହିଳାରେ ଆମେ ଅଧିକ ସଫଳ ହୋଇଛୁ, କାହିଁକିନା ମହିଳାର ହିଁ ଅଲିମ୍ପିକ୍ସ ପ୍ରତିନିଧିତ୍ୱ କରିବାରେ ଆମେ ସଫଳ ହେଇଛୁ। ଭବାନୀ ଦେବୀ ତାର ଏକ ଉଦାହରଣ। ତେବେ ପାରା ଫେନ୍ସିଂରେ ମଧ୍ୟ ସେଇଭଳି ସଫଳତା ଆମେ ଦେଖିଛୁ ଯେ ମାଳତୀ ଦେବୀ ଆମର ଯେଉଁ ଓଡ଼ିଶାରେ ସେ ପଦକ ଜିତିଛନ୍ତି। ଆମ ସହିତ ଅଛନ୍ତି ଯେଉଁ ଅତିଥି ଅଛନ୍ତି ପୂଜାଶ୍ରୀ ନାୟକ, ସେ ବି ଏକାଧିକ ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି, କିନ୍ତୁ ପଦକ ଜିତିବାରେ ସଫଳ ହୋଇନାହାନ୍ତି। ଆସନ୍ତୁ ତାଙ୍କ ପାଖରୁ ପଚାରି ବୁଝିବା ଯେ ତାଙ୍କର ଯାତ୍ରା କେମିତି ରହିଥିଲା ଏ ଫେନ୍ସିଂରେ। ହୁଇଲ ଚେୟାର ଫେନ୍ସିଂକୁ ଆପଣ କେମିତି ଚୟନ କଲେ? ଏତେ ସବୁ କ୍ରୀଡ଼ା ରହିଛି ଦିବ୍ୟାଙ୍ଗମାନଙ୍କ ପାଇଁ, କିନ୍ତୁ ଆପଣ ଗୋଟେ ବ୍ୟୟବହୁଳ କ୍ରୀଡ଼ା କୁହାଯାଉଥିବା ଏଇ ଫେନ୍ସିଂକୁ ଆପଣ କିଭଳି ଚୟନ କଲେ ଏବଂ ଆପଣଙ୍କର ଯାତ୍ରା ଏପର୍ଯ୍ୟନ୍ତ କେମିତି ରହିଛି?
ଫେନ୍ସିଂ ଗୋଟିଏ ଖେଳ ଯେଉଁଟାକି ମୋତେ ଶାରୀରିକ ଏବଂ ମାନସିକ ଭାବେ ସେ ଆତ୍ମନିର୍ଭରଶୀଳ କରିଦେଇଥିଲା। ତ ସେଥିପାଇଁ ମୁଁ ଏଇ ଖେଳକୁ ପ୍ରଥମେ ବାଛି ନେଇଥିଲି କି ମୁଁ ଫେନ୍ସିଂ ଖେଳିବି ବୋଲି।
ଆଜ୍ଞା, କିଏ ଆପଣଙ୍କୁ ଏ ଦିଗରେ ପ୍ରୋତ୍ସାହିତ କରିଥିଲେ ବା ଆପଣଙ୍କୁ ଏ କ୍ରୀଡ଼ାକୁ କିଏ ପ୍ରଥମେ ଆଣିଥିଲେ?
ଗୋଟେ ପ୍ରୋଗ୍ରାମ୍ ହେଇଥିଲା, ସେ ପ୍ରୋଗ୍ରାମରେ ପ୍ରଥମେ ମୁଁ ରାଖେଲ ସାର୍ଙ୍କୁ ଦେଖା କରିଥିଲି। ସାର୍ଙ୍କ ସହିତ ଦେଖା ହେଇଥିଲା, ସାର୍ ହିଁ ମୋତେ ପ୍ରଥମେ ଡାକିଥିଲେ ହୁଇଲ ଚେୟାର ଫେନ୍ସିଂ ଖେଳିବା ପାଇଁ। ଆକ୍ଚୁଆଲି ଖେଳ କ'ଣ ଆଉ ପାରା ପିଲା ନା ପିଲାମାନେ କ'ଣ ସବୁ ଖେଳନ୍ତି, କ'ଣ ସବୁ ସେମାନଙ୍କ ପାଇଁ ଖେଳ ଅଛି, ମୁଁ ଆକ୍ଚୁଆଲି ଜାଣିନଥିଲି। ଯେତେବେଳେ ରାଖେଲ ସାର୍ଙ୍କ ଥ୍ରୋରୁ ଆସିଲି ତ ମୁଁ ଖେଳ ବିଷୟରେ ଜାଣିଲି, ତାପରେ ମୁଁ ଫେନ୍ସିଂ ଖେଳିଲି।
ତ ଏଇ କ୍ରୀଡ଼ାରେ କେମିତି ଆପଣ ପ୍ରଶିକ୍ଷଣ ଆରମ୍ଭ କଲେ? ତ ଏହାର ଯେଉଁ ସରଞ୍ଜାମ ବା କ୍ରୀଡ଼ା ସାମଗ୍ରୀ ବହୁ ବ୍ୟୟବହୁଳ, ଆପଣ କିଭଳି ସେସବୁ ଜିନିଷକୁ ମାନେ ଯୋଗାଡ଼ କଲେ? ମାନେ ଏଥିପାଇଁ ଆପଣ ନିଶ୍ଚିତ ଭାବରେ ଅର୍ଥ ବିନିଯୋଗ କରିଥିବେ ନା ଆପଣଙ୍କୁ ବାହାରୁ କୌଣସି କିଏ ପ୍ରୋତ୍ସାହିତ କରିଥିଲେ, ଆର୍ଥିକ ସହାୟତା ଦେଇଥିଲେ?
ଯେତେବେଳେ ପ୍ରଥମେ ମୁଁ ଖେଳିଛି, ସେତେବେଳେ ସାର୍ ହିଁ ପ୍ରଥମେ, ରାଖେଲ ସାର୍ ମୋତେ ହେଲ୍ପ କରିଥିଲେ, ଖେଳ ସରଞ୍ଜାମ ଦେଇଥିଲେ। ତାପରେ କିଛି ସଂସ୍ଥା ମୋତେ ଆଉ ଗଭର୍ଣ୍ଣମେଣ୍ଟ ବି ମୋତେ କିଛି ସରଞ୍ଜାମ କିଣିବା ପାଇଁ ସାହାଯ୍ୟ କରିଥିଲେ। ତାପରେ ମୁଁ ଖେଳ ଦିଗରେ ଆଗକୁ ମାନେ ଆଗେଇ ଚାଲିଲି।
ଜାତୀୟ ପ୍ରତିଯୋଗିତା ଏବଂ ଜାତୀୟରୁ ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ଭାଗ ନେଇଛନ୍ତି ଏବଂ ଜାତୀୟ ପ୍ରତିଯୋଗିତାରେ ଏକାଧିକ ପଦକ ଜିତିଛନ୍ତି, ଚାମ୍ପିୟନ ମଧ୍ୟ ହେଇଛନ୍ତି। ତ ଆପଣ ପ୍ରଥମେ କହିବେ ଯେ ଫେନ୍ସିଂରେ ଯେଉଁ ତାର ସବୁ କ'ଣ ଇଭେଣ୍ଟ ରହିଛି ଏବଂ ଆପଣ କେଉଁ କେଉଁ ଇଭେଣ୍ଟରେ ଅଧିକ ସଫଳ ହେଇଛନ୍ତି?
ଫେନ୍ସିଂ ହେଉଛି ଗୋଟେ ଖେଳ ଯେଉଁଠିକି ସେଇଟା ତାର ତିନିଟା ଇଭେଣ୍ଟ ଅଛି, ଫଏଲ୍, ଇପି ଆଉ ସାବରେ। ଆଉ ସେ ସବୁ ବହୁତ ମହଙ୍ଗା, ବହୁତ ଦାମ, କିଣିବା ବହୁତ କଷ୍ଟକର। ଆଉ ଆମେ ଯେଉଁ ପ୍ରକାର ଡ୍ରେସ୍ ପିନ୍ଧୁଛୁ, ସେଇ ଡ୍ରେସ୍ରେ ବି ମୁହଁକୁ ପ୍ରତିରକ୍ଷା କରିବା ପାଇଁ ମାସ୍କ ପିନ୍ଧାଯାଏ, ଇଲେକ୍ଟ୍ରିକ୍ ଜ୍ୟାକେଟ୍ ପିନ୍ଧାଯାଏ, ବଡ଼ିୱେର୍ ପିନ୍ଧାଯାଏ, ଏସବୁ ସରଞ୍ଜାମ ଅଛି। ମୋର ମାନେ ମୁଁ ତିନୋଟି ଇଭେଣ୍ଟ ଖେଳେ, ତ ମୋତେ ଭଲ ଲାଗେ, ସବୁଠୁ ଭଲ ମୋର ଇଭେଣ୍ଟ ହେଉଛି ଇପି, ଆଉ ଇପିରେ ହିଁ ମୋର ଟିକେ ମେଡ଼ାଲ ଅଧିକ ଅଛି।
ମେଡ଼ାଲ ଅଧିକ ରହିଛି। ତ ଆମେ କହିବା ଯେ ଜଣେ ମହିଳା ଭାବରେ ଆପଣ ଏତେ ବାଟ ଆସିଛନ୍ତି ଏବଂ ଆପଣଙ୍କୁ ମଧ୍ୟ ଦେଖିକି ବହୁ ମହିଳା ଫେନ୍ସିଂରେ କ୍ୟାରିୟର ଆରମ୍ଭ କଲେଣି ଏବଂ ପଦକ ମଧ୍ୟ ଜିତିଲେଣି। ତ ଆଉ ଯେଉଁମାନେ ଚାହୁଁଛନ୍ତି, ଯେଉଁ ଦିବ୍ୟାଙ୍ଗମାନେ ରହିଛନ୍ତି ଓଡ଼ିଶାର କୋଣ ଅନୁକୋଣରେ, ସେମାନେ କେମିତି ଆସିବେ ଏବଂ କେମିତି ଏ କ୍ରୀଡ଼ାକୁ ଆପଣେଇବେ ଏବଂ ସେମାନଙ୍କ ପାଇଁ କ'ଣ ସବୁ ସୁଯୋଗ ରହିଛି ବୋଲି ଆପଣ କହିବେ?
ମୋ ଭଳି ପିଲାମାନେ ଆଜି ବି ସେମାନେ ଜାଣିନାହାନ୍ତି, ଗାଁ ଗହଳିରେ ଅଛନ୍ତି ଯେ ଖେଳ କ'ଣ ସେମାନେ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି। ଫେନ୍ସିଂ ଖେଳ ଚାଲିଛି, ସାର୍ମାନଙ୍କ ସହିତ ଯୋଗାଯୋଗ କରିବା ଆବଶ୍ୟକ।
ଆଉ ମୁଁ ଚାହୁଁଛି ମୋ ଭଳି ପାରା ପିଲାମାନଙ୍କୁ, ଆଥଲେଟିକ୍ମାନଙ୍କୁ ଦେଖି ମୁଁ ଆଗକୁ ନେବା ପାଇଁ ଚାହୁଁଛି।
ଆପଣ ଖେଳିଛନ୍ତି ଏବଂ ଆତ୍ମନିଯୁକ୍ତି ମଧ୍ୟ ପାଇଛନ୍ତି, ରାଜ୍ୟ ସରକାର ଆପଣଙ୍କୁ ଚାକିରି ଦେଇଛନ୍ତି। ତ ଏଥିରେ ମୋତେ ଲାଗୁଛି ଯେ ସୁଯୋଗ ରହିଛି ଓଡ଼ିଶାରେ, ଏଇ ଯେଉଁ ଫେନ୍ସିଂରେ ସୁଯୋଗ ରହିଛି। ତ ସୁଯୋଗ, ଯେଉଁ ସୁଯୋଗ ଆପଣମାନେ ପାଇଛନ୍ତି, ଯେଉଁମାନେ ନୂଆ କରି ଆସିବେ, ସେମାନେ ଯଦି ସଫଳ ହେବେ, ନିଶ୍ଚିତ ସେମାନଙ୍କ ପାଇଁ ଆତ୍ମନିଯୁକ୍ତିର ସୁଯୋଗ ରହିଛି ଏବଂ ରାଜ୍ୟ ଦେଶ ପାଇଁ ଗୌରବ ଆଣିବାର ସୁଯୋଗ ରହିଛି। ତେବେ ସମ୍ଭାବନା କ'ଣ ଦେଖୁଛନ୍ତି ଆଗାମୀ ଭବିଷ୍ୟତରେ? ଆପଣମାନଙ୍କ ପରବର୍ତ୍ତୀ ପିଢ଼ି ଏହାକୁ କିଭଳି ଭାବରେ ଗ୍ରହଣ କରୁଛନ୍ତି? କ'ଣ ଓଡ଼ିଶାର ସମ୍ଭାବନା ରହିଛି ଏଇ କ୍ରୀଡ଼ାରେ?
ରାଜ୍ୟ ସରକାର ଯଦି ଆମମାନଙ୍କୁ ଆଗକୁ ନେବେ ଏବଂ ଆମର ନିଜସ୍ୱ ଯଦି ଇଚ୍ଛା ଅଛି, ତେବେ ନିଶ୍ଚିତ ଭାବେ ଆମେ ଆଗକୁ ବଢ଼ିପାରିବୁ ଏବଂ ପ୍ରତ୍ୟେକ ଆମର ପାରା ଆଥଲେଟିକ୍ ମଧ୍ୟ ଆଗକୁ ବଢ଼ି ଭାରତ ପାଇଁ ମେଡ଼ାଲ ଆଣିପାରିବେ ଏବଂ ଓଡ଼ିଶାକୁ ଗୌରବାନ୍ୱିତ କରିପାରିବେ।
ୱାର୍ଲଡ ଚାମ୍ପିଅନସିପ୍ ପାଇଁ କଳିଙ୍ଗ ଷ୍ଟାଡ଼ିୟମରେ ଆପଣମାନେ ଜାତୀୟ କ୍ୟାମ୍ପରେ ରହିଛନ୍ତି ଏବଂ ପ୍ରଶିକ୍ଷଣ କରୁଛନ୍ତି। ଦୈନିକ ଦୀର୍ଘ ସମୟ ଆପଣ ଜାତୀୟ କୋଚଙ୍କ ପାଖରେ ରହିକି ପ୍ରଶିକ୍ଷଣ ନେଉଛନ୍ତି। କ'ଣ ଆଶା କରୁଛନ୍ତି ଯେ ଓଡ଼ିଶାର ପ୍ରତିନିଧିତ୍ୱ କେମିତି ରହିବ ଏବଂ ପଦକ ଆଶା କ'ଣ ରହିବ ବୋଲି ଭାବୁଛନ୍ତି?
ଆଶା କରୁଛୁ କି ଆମେ ମେଡ଼ାଲ ଆଣିବା ପାଇଁ ଚେଷ୍ଟା କରୁଛୁ। ତ ମୋର ଆଶା ଅଛି ରାଖେଲ ସାର୍, ରାଓ ଭାଇ ଏବଂ ମାଳତୀ ପାନୁରେ, ପବିତ୍ର, ଏମାନେ ନିଶ୍ଚିତ ଭାବେ ମେଡ଼ାଲ ଆଣିବେ ବୋଲି ଆଶା କରୁଛି।
ଆପଣ ଗଜପତି ଜିଲ୍ଲାରୁ ଆସିଛନ୍ତି ଏବଂ ଭୁବନେଶ୍ୱରରେ ପ୍ରଶିକ୍ଷଣ ନେଉଛନ୍ତି ଏବଂ ଏଠାରୁ ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ଭାଗ ନେଉଛନ୍ତି। ତେବେ ଏଇ ଯେଉଁ ଗୋଟିଏ ଲମ୍ବା ଯାତ୍ରା, ଆଜି ମୋତେ ଲାଗୁଛି ଯେ ଆପଣ ପାଖାପାଖି 8-10 ବର୍ଷ ଧରି ଏ ଯାତ୍ରାରେ ରହିଛନ୍ତି। ତ ଏ ଯାତ୍ରା ଆପଣ କେମିତି ଥିଲା, ଆମକୁ ଟିକେ ବିସ୍ତୃତ ଭାବରେ କହିବେ, ଆମ ଦର୍ଶକଙ୍କୁ ଟିକେ ବିସ୍ତୃତ ଭାବରେ କହିବେ।
ଭୁବନେଶ୍ୱର ଯେତେବେଳେ ମୁଁ ଗାଁରୁ ଭୁବନେଶ୍ୱର ଆସିଲି, ମୁଁ ଗଜପତି ଜିଲ୍ଲାରୁ ଆସିଛି, ତ ଭୁବନେଶ୍ୱର ମୋ ପାଇଁ ବହୁତ ନୂଆ ଥିଲା, ଯାହାରି ଫଳରେ କି ମୁଁ କିଛି ଜିନିଷ ଜାଣିନଥିଲି। ମୋ ଭଳି ପିଲାଙ୍କ ସହିତ ମୋ ହଷ୍ଟେଲରେ ବହୁତ ସମୟ ରହିଛି, କିନ୍ତୁ ମୋ ଭଳି ପିଲାମାନେ କ'ଣ ଖେଳୁଛନ୍ତି, ସେମାନଙ୍କ ପାଇଁ କ'ଣ କ'ଣ ସବୁ ଖେଳର ପ୍ରତିଯୋଗିତା ଅଛି, ଏ ବିଷୟରେ ମୋତେ କୌଣସି ବିଷୟରେ ଧାରଣା ହିଁ ନଥିଲା। ଯେତେବେଳେ ମୁଁ ଭୁବନେଶ୍ୱର ଆସିଲି, ଆମ ଭଳି ପିଲାମାନେ ଖେଳୁଛନ୍ତି, ନାଚୁଛନ୍ତି, ଗୀତ ଗାଉଛନ୍ତି, ସବୁ କ୍ଷେତ୍ରରେ ସେମାନେ ସାମିଲ ହେଇପାରୁଛନ୍ତି। ଜଣେ ନର୍ମାଲ ପିଲା ସହିତ ସେମାନେ ମାନେ ସାମିଲ ହେଇପାରୁଛନ୍ତି। ସେମାନେ ନର୍ମାଲ ପିଲା ଯାହା କରୁଛନ୍ତି, ଆମ ଭଳି ଦିବ୍ୟାଙ୍ଗ ପିଲା ମଧ୍ୟ ସେହା କରିକି ଆଗକୁ ବଢ଼ିପାରୁଛନ୍ତି। ତ ସେଇଟା ଦେଖିଲା ପରେ ମୋ ମନରେ ଗୋଟେ ଜିଲ୍ ଆସିଲା କି ମୁଁ ବି କାହିଁକି ନ କରିପାରିବି, ନିଶ୍ଚୟ ମୁଁ ବି କିଛି କରିପାରିବି। ତ ମୁଁ ଯେତେବେଳେ ଖେଳ ଲାଇନ୍କୁ ଆଗକୁ ଆସିଲି, ଖେଳର ଦୀର୍ଘ 5-6 ବର୍ଷ ଭିତରେ ରାଖେଲ ସାର୍ ମୋତେ ଖେଳ ଲାଇନ୍କୁ ଆଣିଥିଲେ। ଆଗକୁ ଆସିଲା ପରେ ମୁଁ ବି ନିଜେ ନିଜେ ମୋ ମନରେ ସ୍ଥିର କଲି କି ଇଚ୍ଛା, ଦୃଢ଼ ମନୋବଳ ରଖିଲି କି ଯେ ମୁଁ କିଛି କରିପାରିବି ଲାଇଫ୍ରେ, ମୁଁ ବି ଖେଳିପାରିବି, ମୁଁ ବି ସବୁକିଛି କରିପାରିବି, ଆଗକୁ ବଢ଼ିପାରିବି।
ସାଧାରଣତଃ ଆମର ପରିବାରରେ ଜଣେ କେହି ଦିବ୍ୟାଙ୍ଗ ହେଲେ ଆମେ ଟିକେ ସାଧାରଣ ପିଲାଙ୍କ ଠାରୁ ଆମେ ଟିକେ କମ୍ ଗୁରୁତ୍ୱ ଦେଉ ଯେ ଦିବ୍ୟାଙ୍ଗ ପିଲାଟି କ'ଣ କରିବ ଭବିଷ୍ୟତରେ, କ'ଣ ତା ଭବିଷ୍ୟତ କ'ଣ, ଏମିତି କହି ଆମେ ଟିକେ ପଛେଇ ଯାଉ। ଆପଣ ଗୋଟେ ମଧ୍ୟବିତ୍ତ ପରିବାରରେ ଜନ୍ମ ହୋଇଛନ୍ତି, ତ ଆପଣଙ୍କୁ ବାପା ମା କିଭଳି ପ୍ରୋତ୍ସାହିତ କରିଥିଲେ ଯେତେବେଳେ ଆପଣ ଯେ ମୁଁ ଗୋଟେ ଖେଳ ଖେଳିବାକୁ ଯାଉଛି ବା ମୋର ଏ ଦିଗରେ ଇଚ୍ଛା ହେଉଛି, ଆପଣଙ୍କୁ କିଭଳି ଘରେ ସମର୍ଥନ ମିଳିଥିଲା?
ଯେତେବେଳେ ମୁଁ ଖେଳିବାକୁ ଯାଇଥିଲି, ତ ସେତେବେଳେ ଘରେ ମୋତେ ଭାବିନଥିଲେ କି ମୁଁ ମେଡ଼ାଲ ନେଇକି ଆସିବି ବା ଖେଳିବି। ସେମାନେ ଭାବୁଥିଲେ, ମୁଁ ବି ମୋ ଲାଇଫ୍ରେ ଭାବୁଥିଲି ମୋ ଲାଇଫ୍ରେ ବୋଧେ ମୁଁ କିଛି କରିପାରିବିନି। ମୋ ବାପା ମା' ବି ଭାବନ୍ତି, ସମସ୍ତେ ଘରେ ମୋ ଭାଇ ଭଉଣୀ ବି ଭାବନ୍ତି, ତ ଆମ ଭଳି ପିଲାମାନେ କିଛି କରିପାରନ୍ତିନି, କିଛି କରିପାରିବେନି। କିନ୍ତୁ ସେମାନଙ୍କ ଅନ୍ତର୍ନିହିତ ଗୁଣ ସେମାନେ ଆକ୍ଚୁଆଲି ବିକାଶ ତ କରିପାରନ୍ତି, ଯାହାରି ଫଳରେ କି ସେମାନଙ୍କୁ ପଛପଟ ସପୋର୍ଟ ମିଳେନି। ଘର ଲୋକମାନେ ସପୋର୍ଟ କରନ୍ତିନି, ବାହାର ଲୋକମାନେ ବି ଭାବନ୍ତି ମାନେ ଦିବ୍ୟାଙ୍ଗ କିଛି କରିପାରିବେନି। କିନ୍ତୁ ଏଇ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଯେତେବେଳେ ବ୍ୟାକ୍ ସପୋର୍ଟ ମିଳେ, ସେମାନେ ନିଶ୍ଚିତ ଭାବେ ସେମାନଙ୍କର ପ୍ରତିଭାକୁ ଦେଖେଇ ପାରନ୍ତି ଦୁନିଆକୁ।
ବର୍ତ୍ତମାନ ଆଉ ସେ ସମୟ ନାହିଁ ଯେ ଗୋଟେ ସାଧାରଣ ବର୍ଗର ପିଲା ଆଉ ଜଣେ ଦିବ୍ୟାଙ୍ଗ ଭିତରେ କୌଣସି ଗୋଟେ ପ୍ରଭେଦ ନାହିଁ। ଯିଏ ପରିଶ୍ରମ କରିବ, ଲକ୍ଷ୍ୟସ୍ଥଳରେ ଯିବ, ସେ ସଫଳତା ପାଇବ। ଯେଉଁ ଆପଣମାନଙ୍କୁ ଆମେ ଦେଖୁଛୁ ଯେ କିଛି ବର୍ଷ ତଳେ ଆପଣମାନେ ଅଲୋଡ଼ା ଥିଲେ, ଆଜି ଗୋଟେ ଗୋଟେ ଓଡ଼ିଶାର ଆଇକନ୍ ହେଇକି ବାହାରିଛନ୍ତି। ଆପଣମାନଙ୍କୁ ପିଲାମାନେ ଆଦର୍ଶ ବୋଲି ମାନୁଛନ୍ତି। ତ ଅନ୍ୟ ଯେଉଁ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଆମର ଅଛନ୍ତି ଓଡ଼ିଶାରେ, ସେମାନଙ୍କୁ କ'ଣ କହିବେ ଯେ ନିଜକୁ ଦୁର୍ବଳ ମନେ କରିବେ ନା ଲକ୍ଷ୍ୟସ୍ଥଳରେ ଚାଲନ୍ତୁ, ସଫଳତା ଆପଣଙ୍କୁ ଅପେକ୍ଷା କରିଛି?
ମୁଁ ମୋର ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଏତିକି କହିବାକୁ ଚାହେଁ, ସେମାନେ ନିଜକୁ କେବେ ବି ଦୁର୍ବଳ ମନେ ନ କରନ୍ତୁ। ସେମାନଙ୍କର ଇଚ୍ଛା ଶକ୍ତି ଓ ମନୋବଳକୁ ଦୃଢ଼ କରିକି ରଖନ୍ତୁ ଏବଂ ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ।
ତେବେ ଶେଷରେ ମୁଁ ଆପଣଙ୍କୁ ଏତିକି ପଚାରିବି ଯେ ଫେନ୍ସିଂ କ୍ରୀଡ଼ା ବା ଯେଉଁଟା ହୁଇଲ ଚେୟାର ଫେନ୍ସିଂ କ୍ରୀଡ଼ାକୁ ନେଇକି ଆମକୁ ଶେଷ ଦୁଇ ପଦ କଥା କହିବେ ଯେ ଏହାର ଆଗାମୀ ଭବିଷ୍ୟତ କ'ଣ ଦେଖୁଛନ୍ତି ଓଡ଼ିଶାରେ? କୋଚ୍ ଆମକୁ କହୁଥିଲେ ଯେ ଓଡ଼ିଶାର ସବୁଠୁ ଅଧିକ କଣ୍ଟ୍ରିବ୍ୟୁସନ୍ ରହିଛି ଜାତୀୟ ଦଳକୁ, ତ ଏହାର ମହିଳା କ୍ଷେତ୍ରରେ କ'ଣ ମାନେ ଅବଦାନ ରହିଛି ଜାତୀୟ ଦଳ ପ୍ରତି?
ଆମକୁ ଯଦି ଓଡ଼ିଶା ସରକାର ବ୍ୟାକ୍ ସପୋର୍ଟ କରିବେ ଏବଂ ଆମର ନିଜସ୍ୱ ଯଦି ଇଚ୍ଛା ଶକ୍ତି, ମନୋବଳ ଅଛି, ନିଶ୍ଚିତ ଭାବେ ଆଗକୁ ଆମର ମହିଳାମାନେ ଭାରତ ପାଇଁ ମେଡ଼ାଲ ଆଣିପାରିବେ।
ଗୁରୁଙ୍କ ବିନା ସବୁ ଅଧା, ସବୁ ଅପୂରଣୀୟ। ତେଣୁ କ୍ରୀଡ଼ାରେ କୋଚ୍ଙ୍କ ବିନା ସଫଳତା ମିଳିବା ଅସମ୍ଭବ। ତେଣୁ ପାରା ଫେନ୍ସିଂରେ ମଧ୍ୟ ବିନା କୋଚ୍ରେ ପ୍ରଶିକ୍ଷଣ ନେବା ଏବଂ ସଫଳତା ହାସଲ କରିବା ଆଦୌ ସମ୍ଭବ ନୁହେଁ। ତେଣୁ ଯେଉଁ ପାରା ଫେନ୍ସରଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ଭାରତୀୟ ଦଳରେ ନିଯୁକ୍ତ ରହିଛନ୍ତି ଇଂଲଣ୍ଡର କୋଚ୍ ବଲଦୀପ ସିଂ, ସେ ଆମ ସହିତ ଅଛନ୍ତି। ଆସନ୍ତୁ ଜାଣିବା ସେ ଏ ପାରା ଫେନ୍ସିଂ କ୍ରୀଡ଼ାକୁ ନେଇ ଭାରତର ଏବଂ ଓଡ଼ିଶାର ସମ୍ଭାବନା କ'ଣ ରହିଛି ଆଗାମୀ ଦିନରେ।
The new fencers from Odisha, we have Om, we have Rudra, and then we also have Pabitra. In the Thailand World Championships for the under 23s, Pabitra won a silver medal and also a bronze medal in epee. The fencers from Odisha, like Raquel, like Malti, Pooja, Ramesh, they have a lot of potential. Nationally, they will win gold medals, not a problem. In satellite competitions, they are now starting to win bronze medals, silver medals, which is fantastic. So the more support we can give them, the better that they can perform at World Championships and also World Cups. So I think they have the potential to medal at the best stage and also to qualify for the Paralympics. Probably not for Los Angeles, but certainly for Brisbane 2032. I think they have the potential to qualify for that competition.
ଜଣେ ଦିବ୍ୟାଙ୍ଗ ପିଲାଟି ଆପଣଙ୍କ ପାଖକୁ ଆସିଲା ଯେ ପାରା କ୍ରୀଡ଼ାରେ ତାର ଆଗ୍ରହ ରହିଛି, କିନ୍ତୁ ଆପଣ କେମିତି ଜାଣିବେ ଯେ ସେ ହୁଇଲ ଚେୟାର ଫେନ୍ସିଂ କରିପାରିବେ? ଏ କେମିତି ଆପଣ ଜାଣନ୍ତି ବା ତାକୁ ସେ ଦିଗକୁ ଅନୁପ୍ରାଣିତ କରନ୍ତି?
ଆକ୍ଚୁଆଲି କଥା ହେଉଛି କ'ଣ, ଗୋଟେ ପିଲା ପ୍ରଥମେ ଆସିବା ଦରକାର। ଗୋଟେ ଯେତେବେଳେ ଆମର ବିଭିନ୍ନ କ୍ୟାମ୍ପସ୍ ହେଉଛି, ତ କ୍ୟାମ୍ପରେ ଆସିବା ଦରକାର। ତ ଆସୋସିଏସନ୍ର ପ୍ରଥମ କାମ ହେବା ଦରକାର ବହୁତ ସାରା ପିଲାଙ୍କୁ ଖେଳରେ ଇନଭଲ୍ଭ କରିବା ଦରକାର। ଆଉ ପାଖାପାଖି 30 ଏବଭ୍ ଗେମ୍ ଅଛି ଯେଉଁଥିରେ ପିଲା କ୍ୟାରିୟର କରିପାରିବ। ତ ସେଥିରେ ସେ ବିଭିନ୍ନ କ୍ରୀଡ଼ାକୁ ସେ ମନୋନିବେଶ କେମିତି କରିବ, ତାକୁ ସୁଯୋଗ ଦେବା ଦରକାର, ତାକୁ ବିଭିନ୍ନ ଇଭେଣ୍ଟରେ ଛାଡ଼ିବା ଦରକାର ବା ସେ ଖେଳିବା ଦରକାର। ଯେତେ ସେ ଅଧିକା ଖେଳିବ ତ ସେ ଗେମ୍କୁ ଜାଣିପାରିବ। ଖାଲି ନୁହେଁ, ପ୍ରଥମେ ତ ମୁଁ ପ୍ରଥମେ ଖେଳୁଥିଲି, କ୍ରିକେଟ୍ ଖେଳୁଥିଲି, ସେ ଭଲିବଲ୍ ଖେଳୁଥିଲି, ତାପରେ ଆଥଲେଟିକ୍ ଖେଳୁଥିଲି, ତାପରେ ଫେନ୍ସିଂ ଦେଖିଲି ନାଇଁ ଏଥିରେ ମୁଁ ହେଇପାରୁନି, ତ ମୁଁ ନିଶ୍ଚୟ ଫେନ୍ସିଂରେ ଆଜିକା ଡେଟ୍ରେ ଏଇ ଜାଗାରେ ପହଞ୍ଚି ପାରିଲି। ସେଥିପାଇଁ ମୋର କହିବା କଥା କି କ୍ରୀଡ଼ାବିତମାନେ ଆସନ୍ତୁ, ମେନ୍ ଷ୍ଟ୍ରିମ୍କି ଆଗେ ଆସନ୍ତୁ। ଫାଷ୍ଟ କଥା, ଯେତେବେଳେ ଗେମ୍ସ ହେଉଛି, ଆଥଲେଟିକ୍ ହେଉଛି, ପାଖାପାଖି ବହୁତ ସାରା ଟୁର୍ଣ୍ଣାମେଣ୍ଟସ୍ ହେଉଛି, ତ ସେ ଟୁର୍ଣ୍ଣାମେଣ୍ଟରେ ଭାଗ ନେଲେ ସେ ଜାଣିପାରିବ ଯେ ତାର ଆକ୍ଚୁଆଲି ଏଲିଜିବିଲିଟିଟା କେଉଁ ଜାଗାରେ ଅଛି। ତ ସେଥିପାଇଁ ମୁଁ ଅନୁରୋଧ କରିବି, ପ୍ରଥମେ ପିଲାମାନେ ଆସନ୍ତୁ ଏବଂ ଯେଉଁ ସିଲେକ୍ସନ୍ ଟ୍ରାଏଲ୍ ହେଉଛି ସେଥିରେ ତାଙ୍କୁ ଭାଗ ନିଅନ୍ତୁ। ଆଉ ତୃତୀୟ କଥା ହେଲା, ସରକାରର ବି ବଡ଼ ଏଥିରେ ରହୁଛି ରୋଲ୍ ରହୁଛି, ତାଙ୍କୁ ଗୋଟେ ର୍ୟାମ୍ପ ଦରକାର ଯେଉଁମାନେ ଷ୍ଟାଡ଼ିୟମକୁ ଆସିପାରିବେ, ସୁବିଧାରେ ଖେଳିପାରିବେ, ତାଙ୍କୁ ଫୁଡ଼ିଂ ଦରକାର, ରହିବା ଦରକାର। ତ ଏଇସବୁ ଯଦି ତାଙ୍କୁ ପ୍ରୋତ୍ସାହନ ମିଳିଯାଏ ତ ସେ ନିଶ୍ଚୟ ଭାବରେ ଭଲ ହେଇପାରିବେ। ଆପଣ ଜାଣିଥିବେ ଦୁଇ ଜଣ ତିନି ଜଣ ନାଁ କହିବେ, ପାରା ଅଲିମ୍ପିଆନ ମାର୍କଣ୍ଡ ରେଡ୍ଡି, ପାରା ଅଲିମ୍ପିଆନ ପ୍ରମୋଦ ଭଗତ, ଏମିତି ବହୁତ ସାରା ନାଁ ଅଛି ଓଡ଼ିଶାରେ ଯେଉଁମାନେ ଆଜି ଆନ୍ତର୍ସ୍ତରରେ ପହଞ୍ଚନ୍ତି, କିନ୍ତୁ ତାଙ୍କୁ କୌଣସି ଫେସିଲିଟି ମିଳିନଥିଲା। ଏବେ ଯେହେତୁ ସରକାର କରୁଛନ୍ତି, ମୋର କହିବାର କଥା ହେଲା ସେମାନଙ୍କୁ ଗ୍ରାସ ରୁଟ୍ରୁ ଆଣନ୍ତୁ ଏବଂ ମେନ୍ ଷ୍ଟ୍ରିମ୍ରେ ସାମିଲ କରନ୍ତୁ ଏବଂ ତାଙ୍କୁ ବିଭିନ୍ନ ଗେମ୍ରେ ଟ୍ରେନିଂ କରାନ୍ତୁ ଏବଂ ଯେଉଁଥିରେ ଯିଏ ବେଷ୍ଟ କରୁଛି ତାକୁ ଆଗକୁ ନିଅନ୍ତୁ।
ରାଜ୍ୟରେ ରାଜ୍ୟ ସଂଘ ପାରା ସଂଘ ରହିଛି ଏବଂ କ୍ରୀଡ଼ା ବିଭାଗ ମଧ୍ୟ ବିଭିନ୍ନ କ୍ରୀଡ଼ାକୁ ପ୍ରୋତ୍ସାହିତ କରୁଛନ୍ତି। ତ ଏ ଦିଗରେ ଏଇ ଯେଉଁ କ୍ରୀଡ଼ା ସଂଘ ଏବଂ ରାଜ୍ୟ ସରକାରଙ୍କ କ୍ରୀଡ଼ା ବିଭାଗ କିଭଳି ଭାବରେ କାର୍ଯ୍ୟ କରୁଛି?
ମୁଁ ତ କହିବି ପ୍ରଥମରୁ କିଛି ନଥିଲା, 2020 ପରେ କିଛି ସମ୍ଭାବନା ସୃଷ୍ଟି ହେଇଛି ଯେଉଁଥିରେ କି ପିଲାମାନେ ଆଗକୁ ଆସୁଛନ୍ତି। କ୍ରୀଡ଼ାବିତମାନଙ୍କୁ ବହୁତ ପ୍ରକାର ଫ୍ୟାସିଲିଟି ମିଳୁଛି, ଯେମିତି ସେମାନେ ବାହାରକୁ ଯାଉଛନ୍ତି ଖେଳିବା ପାଇଁ। ସେକେଣ୍ଡ କଥା, ତାଙ୍କୁ କୌଣସି ପଇସାରେ ଅସୁବିଧା ରହୁନି। ସେକେଣ୍ଡ କଥା ରହିଲା କି ପ୍ରଥମ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯିଏକି ସମସ୍ତ ଖେଳକୁ ଫ୍ଲାଇଟ୍ରେ ଛାଡ଼ୁଛି। ଏଇଟା ଗୋଟେ ବହୁତ ବଢ଼ିଆ କଥା ଯେଉଁଟାକି ପିଲାଙ୍କୁ ପ୍ରୋତ୍ସାହନ ମିଳିବ। ତୃତୀୟ କଥା ହେଲା, ପିଲାମାନେ ଆସୁଛନ୍ତି, ଭଲ ଷ୍ଟାଡ଼ିୟମ୍ ତାଙ୍କୁ ମିଳୁଛି, କିନ୍ତୁ କେଉଁ ଜାଗା ରହିଛି ଯେଉଁଟା ସାଧାରଣ ବାବୁ ବେଶୀ ମିଳୁଛି, ପାରାମାନଙ୍କୁ ମିଳିପାରୁନାହିଁ। ଯଦି ପାରାମାନଙ୍କ ପାଇଁ ସ୍ୱତନ୍ତ୍ର ଷ୍ଟାଡ଼ିୟମ୍ କରାଯାଏ, ସ୍ୱତନ୍ତ୍ର ରାମ୍ପ ବ୍ୟବସ୍ଥା କରାଯାଏ, ସ୍ୱତନ୍ତ୍ର ହଷ୍ଟେଲ କରାଯାଏ ଏବଂ ଡିଜାବିଲିଟିମାନଙ୍କ ପାଇଁ ସ୍ୱତନ୍ତ୍ର କୋଚ୍ ଯେଉଁମାନେ ଡିଜାବିଲିଟି ଜାଣିଛନ୍ତି, ନର୍ମାଲ କୋଚ୍ ବିଲକୁଲ ନୁହେଁ, କାରଣ ସେମାନେ ସେ ଲେଭେଲ୍ ପହଞ୍ଚି ପାରିବେନି। ସେମିତି କହୁନି ଯେ ଜାଣିପାରିବେନି, କିଛି ଜାଣିବେ, କିନ୍ତୁ ଭଲ ଜାଣିପାରିବ, ଗୋଟେ ପାରାପ୍ରୀତି ଗୋଟେ ପାରାକୁ ଜାଣିପାରିବ।
ଆମର ଆଜିର ଆଲୋଚନାରୁ ଆମେ ଏହା ଜାଣିଲୁ ଯେ ରାଜ୍ୟରେ ପାରା କ୍ରୀଡ଼ାବିତଙ୍କ ପାଇଁ ଅପର୍ଯ୍ୟାପ୍ତ ସୁଯୋଗ ରହିଛି। କେବଳ ହୁଇଲ ଚେୟାର ଫେନ୍ସିଂ ନୁହେଁ, ବିଭିନ୍ନ କ୍ରୀଡ଼ାରେ ସୁଯୋଗ ରହିଛି, ଯେଉଁ କ୍ରୀଡ଼ାରେ ଦିବ୍ୟାଙ୍ଗମାନେ ପ୍ରତିନିଧିତ୍ୱ କରି ସାଧାରଣ ପିଲାଙ୍କ ଭଳି ଗୌରବ ଆଣିପାରିବେ। ତେବେ ଏ ଦିଗରେ ବାପା ମାଆଙ୍କର ଟିକେ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ଯେଉଁ ବାପା ମାଆମାନେ ଦିବ୍ୟାଙ୍ଗ ପିଲାମାନଙ୍କୁ ମାନେ ଜନ୍ମ ଦେଇଛନ୍ତି, ସେମାନେ ଟିକେ ଆଗକୁ ଆସି ସେମାନଙ୍କୁ ଟିକେ ଆଗକୁ ପ୍ରୋତ୍ସାହିତ କରି ଏଇ ଯେଉଁ କ୍ରୀଡ଼ାରେ ସାମିଲ କଲେ ସେମାନଙ୍କର ଭବିଷ୍ୟତ ସାଧାରଣ ପିଲାଙ୍କ ଭଳି ବେଶ ଉଜ୍ଜଳ ହୋଇପାରିବ। ଏବଂ ରାଜ୍ୟ ସରକାର, ରାଜ୍ୟ କ୍ରୀଡ଼ା ସଂଘମାନେ ଏ ଦିଗରେ ଟିକେ ଆଉ ଟିକେ ଆଗକୁ ଯାଇ ତୃଣମୂଳ ସ୍ତରରୁ ଏଇଭଳି ପିଲାଙ୍କୁ କିଭଳି ଭାବରେ ମୁଖ୍ୟ ସ୍ରୋତରେ ସାମିଲ କରାଯାଇପାରିବ, ସେ ଦିଗରେ ଟିକେ ଅଧିକ ଆଗ୍ରହ ଏବଂ ଆଗଭର ହେଲେ ଏ ସମସ୍ୟା ଦୂର ହୋଇପାରିବ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ନମସ୍କାର।